ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଡିମ୍ପଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପ୍ରତି ଓଡ଼ିଆଙ୍କ ଘରେ ଘରେ ଏହା ନୂଆ ବର୍ଷ ଭାବରେ ପାଳନ କରାଯାଏ। ଏହାକୁ ପୂର୍ବ ଭାରତର ରାଜ୍ୟରେ ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ପାଳନ ମଧ୍ୟ କରାଯାଏ। ଏହି ଦିନକୁ ହନୁମାନ ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଏ। ତେବେ ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିରେ ହିଁ ପ୍ରଥମ ସଂକ୍ରାନ୍ତି, ଯେଉଁଥିରେ ଓଡ଼ିଆ ନବବର୍ଷ ମଧ୍ୟ ପାଳନ କରାଯାଉଥିବା ବେଳେ ଓଡ଼ିଆ ପଞ୍ଜିକା ମଧ୍ୟ ଆଜିଠାରୁ ଆରମ୍ଭ କରାଯାଏ। ତେବେ ପ୍ରତି ଓଡ଼ିଆ ଘରେ ଘରେ ସ୍ୱତନ୍ତ୍ର ରୂପରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଛତୁଆ ଭୋଗ ଲାଗି କରାଯାଏ ଏବଂ ହନୁମାନ ତାଙ୍କଠାରୁ ଆଜ୍ଞାମାଳ ପାଇ ଆଜି ମହାବିଷୁବ ସଂକ୍ରାନ୍ତି ପାଳନ କରିଥାନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକ ମଧୁକୁଞ୍ଜ ପାର୍କ ସ୍ଥିତ ଷ୍ଟୁଆର୍ଟ ପାଟଣା ଅଞ୍ଚଳରେ 22 ବର୍ଷୀୟ ଯୁବକଙ୍କ ସାଙ୍ଗମାନଙ୍କ ସହ ଜନ୍ମଦିନ ପାଳନ କରୁଥିବା ବେଳେ ବିଦ୍ୟୁତ ଖୁଣ୍ଟି ସଂସ୍ପର୍ଶରେ ଆସି ଅଘଟଣର ଶିକାର ହୋଇଥିଲେ। ତେବେ ଏହାପରେ ଟିପିକଲ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ହିନ୍ଦୁ ସେନା କର୍ମୀ ଏବଂ ପରିବାର ବର୍ଗ। ଏହାକୁ କେନ୍ଦ୍ର କରି କଟକ ଜିଲ୍ଲାପାଳଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଲୋକ। ଏବେ ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ତିକଣଠାରେ ବିଜେପିର ବିଶାଳ ସମାବେଶ ହୋଇଥିଲା। ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ପାଟକୁରା ବିଜେପି ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସହିତ ନାରୀ ନେତ୍ରୀ ମୋନିଷା ପଣ୍ଡା ଉପସ୍ଥିତ ରହିଥିଲେ। ଏଥିରେ ଶତାଧିକ ବିଜେପିର କର୍ମୀମାନେ ଯୋଗ ଦେଇଥିଲେ ଏବଂ ପାଟକୁରା କେନ୍ଦ୍ରାପଡ଼ାର ବିକାଶ କିଭଳି ଭାବରେ ଆଗକୁ ନେବେ ଏବଂ ମୋଦି ସରକାର କିଭଳି ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଢ଼ିବେ, ସେ ନେଇ ଲୋକଙ୍କୁ ବୈଜୟନ୍ତ ପଣ୍ଡା ଏବଂ ତେଜେଶ୍ୱର ପରିଡ଼ା ଉଦ୍ବୋଧନ ଦେଇଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଚାରିଛକ ଥାନା ଅନ୍ତର୍ଗତ ଖୁଲିସା ଗ୍ରାମରେ ଅଟେହୁଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ମାନବିନ୍ଦୁ ସେନାଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ଦାମୋଦର ମିଶ୍ର ଏହି ସଭାକୁ ପରିଚାଳନା କରିଥିଲେ। ଏଥିନିମନ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଜୀବନୀ ଉପରେ ଉଦ୍ବୋଧନ ଦେଇଥିଲେ। ଏବେ ଆସିବା ଶେଷ ଖବରକୁ। ଜିଲ୍ଲାସ୍ତରୀୟ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହ ପୁରୀ ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସମାପିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଲୋକ ସମ୍ପର୍କ କାର୍ଯ୍ୟାଳୟ ଏହି ସଭାକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।